ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଟ୍ସର ଚିଲା ରେସିପି ବନେଇକି ଦେଖେଇବି। ଏଇଟା ଗୋଟେ ବହୁତ ହେଲ୍ଦି ବ୍ରେକଫାଷ୍ଟ ରେସିପି। ତ ସେଥିପାଇଁ ମୁଁ ଏଠି ଗୋଟେ ଗିନା ଓଟ୍ସ ନେଇଛି, ଗୋଟେ ଛୋଟ ଗିନାରେ ମାପିକି ଆପଣ ଗୋଟେ କପ୍ ଭାବିପାରିବେ ସେଟାକୁ। ତାପରେ ମୁଁ ଏଠି 2 ଚାମଚ ବେସନ ପକାଉଛି ଆଉ ଓଟ୍ସ ଆଉ ବେସନକୁ ମିକ୍ସ କରିନେବା। ଏବେ ମୁଁ ଟିକେ ପାଣି ପକାଇକି ସେ ଓଟ୍ସ ଆଉ ବେସନକୁ ମିକ୍ସ କରି ନେଉଛି। ଅଧିକା ପାଣି ପକାଇବେ, କାହିଁକିନା କିଛି ସମୟ ଆମେ ଓଟ୍ସ ଆଉ ବେସନକୁ ରେଷ୍ଟ କରିବାକୁ ଦେବା, ଯେଉଁଥିରେ କି ସେ ପୁରା ପାଣି ସବୁ ସୋକ୍ କରି ନେବ। ତ ଡାଏଟ୍ରେ ବି ଆପଣ ଯେଉଁମାନେ ଡାଏଟିଂ କରୁଛନ୍ତି, ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଓଟ୍ସର ଚିଲା ବନେଇକି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ପ୍ରକାର ଭେଜିଟେବୁଲ୍ ନେଇଛି, ଯେମିତିକି ବିଟ୍ସ, ପିଆଜ, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର ଏସବୁ କାଟିକି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଅଧଘଣ୍ଟା ପାଖାପାଖି ଓଟ୍ସକୁ ରଖିଦେଇଥିଲି ଆଉ ଓଟ୍ସ ସବୁ ପାଣି ସୋକ୍ କରି ନେଇଛି। ଏବେ ମୁଁ ଏଠି ମୋର ଭେଜିଟେବୁଲ୍ସ ଗୁଡ଼ା ପକାଇଦେବି। ବିନ୍ସକୁ କାଟିକି ରଖିଥିଲି ଛୋଟ ଛୋଟ, ଆଉ କ୍ୟାପ୍ସିକମ୍ ଆଉ ପିଆଜ ଆଉ ଗାଜର, ଧନିଆ ପତ୍ର, ତା ଦେହରେ କଞ୍ଚା ଲଙ୍କା ବି କାଟିକି ରଖିଥିଲି। କଞ୍ଚା ଲଙ୍କା, ଯାହା ସବୁ ଭେଜିଟେବୁଲ୍ ଆପଣଙ୍କ ପାଖରେ ଅଛି ସୁଇଟେବିଲିଟି ଦେଖିକି। ଏଠି ବିଟ୍ ବି ମୁଁ ଟିକେ ନାକୁ କଦୁକସ କରି ନେଇଥିଲି, ଦେଖିକି ଆପଣମାନେ ପକାଇ ପାରିବେ। ଏଠି ମୁଁ ଏବେ ୟାକୁ ଆ ଦେହରେ ସବୁ ମିକ୍ସ କରି ନେଉଛି। ଖାଇବା ପାଇଁ ମଧ୍ୟ ଭଲ ଲାଗିବ, ବହୁତ ଟେଷ୍ଟ ଲାଗେ ୟାକୁ ଖାଇବା ପାଇଁକା। ଥରେ ବନେଇକି ଦେଖିବେ ନା, ବହୁତ ଇଜିଲି ଆଉ ବହୁତ ଶୀଘ୍ର ବି ହେଇଯାଏ। ଯେହେତୁ ସକାଳେ ସମସ୍ତଙ୍କର ବ୍ରେକଫାଷ୍ଟ ବନେଇବା ପାଇଁ ଶୀଘ୍ର, ମାନେ ଜଲ୍ଦି ବନେଇବା ପାଇଁ ଚାହୁଁଥିବେ, ତ ସେଇ ଟାଇମ୍ରେ ଏଇଟା ଗୋଟେ ଇଜି ରେସିପି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ଏବେ ଆମେ ଲୁଣକୁ ମିକ୍ସ କରିନେବା। ଏବେ କିଛି ମସଲା ଆଡ଼୍ କରିବି। ସେଥିପାଇଁ ମୁଁ ଏଠି ଗୋଟା ଜିରା ଅଳ୍ପ ନେଉଛି, ପାଖାପାଖି ଅଧ ଚାମଚ ପାଖାପାଖି ଗୋଟା ଜିରା ନେଇଛି। ଏଠି ହଳଦୀ ନେଉଛି ହାଫ୍ ଚାମଚ, ଆଉ ଏଠି ଲଙ୍କା ଗୁଣ୍ଡ ବି ପକାଇଛି ଅଳ୍ପ, ଯେତିକି ରାଗ ଖାଆନ୍ତି। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା କାଟିକି ପକାଇଛି ନା, ତ ସେଥିପାଇଁ ଏଠି ଅଳ୍ପ କଞ୍ଚା ଲଙ୍କା ଗୁଣ୍ଡ ପକାଉଛି। ତ ଏବେ ମୁଁ ଏଥିରେ ଗରମ ମସଲା ପକାଇଦେବି, ପାଖାପାଖି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଗରମ ମସଲା ପକାଇ ନେବି। ତାକୁ ଏବେ ଆମେ ମିକ୍ସ କରିନେବା। ଏ ମସଲା ସବୁକୁ ଆମେ ଗୋଳେଇକି ମିକ୍ସ କରିନେବା। ଏବେ ଆମେ ୟାକୁ ଛୋଟ ଛୋଟ ପିଠା ପରିକା ସେପ୍ ଦେବା। ତ ଏଇଠି ମୁଁ ତାୱା ଗରମ କରିନେଇଛି। ତାୱାରେ ମୁଁ ତେଲ ଗ୍ରୀସ୍ କରିନେବା। ଅଳ୍ପ ତେଲ ହିଁ ୟୁଜ୍ କରିବା। ଆମେ ଗୋଟେ ହେଲ୍ଦି ରେସିପି ବନାଉଛେ, ବେଶୀ ଅଏଲ୍ ୟୁଜ୍ କରିବା ନାହିଁ। ତ ଏଇଠି ମୁଁ ସେମିତି ଅଳ୍ପ ଅଏଲ୍ରେ ଏମିତି ଜଷ୍ଟ ତାୱାଟାକୁ ଗ୍ରୀସ୍ କରି ନେଉଛି। ତାପରେ ଏବେ ଆମେ ଛୋଟ ଛୋଟ କରିକି ପିଠାର ସେପ୍ ଦେବା। ବଡ଼ ପିଠା ବେଶୀ କରିବେନି, ଭାଙ୍ଗିଯିବ, କାହିଁକିନା ବହୁତ ସଫ୍ଟ ରହିଥାଏ ଓଟ୍ସଟା। ତ ଆପଣମାନଙ୍କୁ ଯେତିକି ଛୋଟ ଛୋଟ ପସନ୍ଦ, ସୁନ୍ଦର ଦେଖାଯିବ, ସେମିତି ଟିକେ ଟିକେ ପିଠାର ସେପ୍ ଦେଇକି ଆକୁ ଆମେ ତାୱାରେ ପକାଇ ନେବା। ଏଠି ମୋତେ 3ଟା ପିଠା ଦେବା ପାଇଁକା ଠିକ୍ ଲାଗିବ ଏଇ ତାୱାରେ। ତ ମୁଁ ଏଠି ଛୋଟ ଛୋଟ କରିକି 3ଟା ପିଠା ଦେଉଛି। ବେଶୀ ଆକୁ ପତଳା କରିକି ଦେବେନି, ବେଶୀ ଫେଲେଇବେନି। ଟିକେ ଏଇଟା ଯାହା ବି ହେଲେ ଟିକେ ମୋଟା ରହିବ। ଆକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ କରିବେ। ବେଶୀ ହାଇ ଫ୍ଲେମ୍ରେ ଦେଲେ ଏଇଟା ଭିତରୁ ସିଝିବନି ଆଉ ବାହାରୁ ପୋଡ଼ିଯିବ। ତ ସେଥିପାଇଁ ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ ଆମେ କରିବା। ଏବେ କିଛି ସମୟ ହେଇଯାଇଛି ଏଇଟା, 2-3 ମିନିଟ୍ ତଳ ପଟରୁ। ତ ମୁଁ ଆ ଉପରେ ଟିକେ ତେଲ ଦେଇ ଦେଉଛି। ତାପରେ ଏବେ ଆକୁ ଆମେ ପଲଟେଇ ନେବା। ଦେଖନ୍ତୁ, ଏଇ ପ୍ରକାର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆମକୁ ଏଇଟା କରିବା, ପଲଟେଇବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଇଟା ଟିକେ ଟାଇମ୍ ନେବ, ତ ଟିକେ ପେସେନ୍ସଲି ୟାକୁ ହିଁ କରିବାକୁ ପଡ଼ିବ, କାହିଁକିନା ଆ ଦେହରେ ଯେଉଁ ଭେଜିଟେବୁଲ୍ସ ଗୁଡ଼ାକ ଆମେ ପକେଇଛୁ, ସେଗୁଡ଼ାକ ବି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ପିଠାର ସେପ୍ ବି ଟିକେ ମୋଟା ଅଛି। ତ ଏପଟରେ ଦେଖନ୍ତୁ, ଏପଟ ସାଇଡ଼୍ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ କେମିତି ଆସିଯାଇଛି ଏବେ। ତାମାନେ ଏଇଟା ଏବେ ହେଇଗଲାଣି। ମୁଁ ଆମକୁ ଆଉ ଟିକେ ଆଉ ଗୋଟେ ଥର ପଲଟେଇ ନେବା। ପାଖାପାଖି ଗୋଟେ ଭାରି ପିଠା ହେବା ପାଇଁକା ଆମକୁ 10 ମିନିଟ୍ ଟାଇମ୍ ତ ଲାଗିବ ଯାହା ହେଲେ।
10-12 ମିନିଟ୍ ଭିତରେ ହେଇଯିବ, କାହିଁକିନା ଆମେ ଆକୁ ଭେଜିଟେବୁଲ୍କୁ ବି ଟିକେ ସଫ୍ଟ ହେଲା ଯାଏଁ ହିଁ ପିଠାରେ ତାକୁ ଟିକେ ଆମେ ଲୋ ଫ୍ଲେମ୍ରେ କରୁଛୁ ନା। ତ ଏବେ ଦେଖନ୍ତୁ, ଆମର ପିଠା ଗୁଡ଼ା ବନିକି ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ସର୍ଭ କରିନେବା। ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ମୁଁ ସର୍ଭ କରି ନେଇଛି ଆଉ କେତେ ଟେଷ୍ଟି ହେଇଛି। ଥରେ ଖାଇକି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା। ରହିଲି, ନମସ୍କାର।